भाई देखो देखो, कितना मजा आ रहा है 20 रुपये का। नम साबन एंतम हाकन बस बस। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆଜି ଆମେ ଯାଉଛୁ କିଛି ନୂଆ ଜାଗା ଆଉ ଆପଣମାନଙ୍କୁ ଦେଖେଇବୁ। ତ ଆଜି ଟାଇମ୍ ପୁରା ସର୍ଟ, କାହିଁକି ନା ଟାଇମ୍ ହେଲାଣି 4ଟା। ତ ଏପଟେ ବର୍ତ୍ତମାନ ଫାର୍ମରେ ଅଛନ୍ତି, ଆପଣମାନଙ୍କୁ ଦେଖେଇବି। କୁକୁଡ଼ା ପୁରା ଭୟଙ୍କର ଅଛନ୍ତି ଏଠି, ଗଞ୍ଜା ଫଞ୍ଜା ପୁରା ଅଲଗା ପ୍ରକାର ଚାଷ କରାହେଇଛନ୍ତି,
ପୁରା ଏଇଟା ମୟୂର ପରି ଗଞ୍ଜା।
ଦେଖିପାରୁଥିବେ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ, ହେଲା କି। ଏଠି କୁକୁଡ଼ା ଚାଷ ହେଉଛି। ଏଇଟା ହେଉଛି ଫାର୍ମଟା, ପୁରା ଏରିଆଟା ଦେଖିପାରୁଥିବେ। ଗଞ୍ଜା ଭାଇ ଭୟଙ୍କର ଅଛନ୍ତି। चलाएगा क्या? इतना छोटा साइकिल में बैठ जा एक बार।
ये टूट जाएगा ये।
टूट जाएगा? नहीं टूटेगा रे।
अरे बच्चा का साइकिल तू क्या चलाएगा रे? ये कितना रुपये लिया है?
साइकिल नहीं चले आसो।
ବର୍ତ୍ତମାନ ଆମେ ଫାର୍ମରୁ ବାହାରିକି ଯାଉଛୁ, ଦେଖିପାରୁଥିବେ ଏଇଟା ହଉଛି ଗାଁ ରାସ୍ତା। ଗାଁ ଭିତରେ ବର୍ତ୍ତମାନ ଆମେ ଅଛୁ।
बहुत खराब।
କଂକ୍ରିଟକୁ ବର୍ତ୍ତମାନ ଉଠିଲୁ। ଏମିତି କିଛି ରହିଛି ଆମ ଗାଁର ମାହୋଲଟା।
रात्रि के नहीं चलाने आ रहे।
ବର୍ତ୍ତମାନ ଉଠିଗଲୁ ଆମେ ମେନ୍ ରାସ୍ତାରେ। ଏଇଟା ହଉଛୁ ତିନକୁସିଆ ଜଙ୍ଗଲ ପାଖରେ ବର୍ତ୍ତମାନ ଅଛୁ।
ପତାକା ସବୁ
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାଜନାଗଡ଼ ମାର୍କେଟ। ତ ଏଇଟା ଏମିତି କିଛି ରହିଛି ଆମର ସାଜନାଗଡ଼। ତ ଏବେ ବାଁ ସାଇଡ଼କୁ ଆମେ ଯିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାଜନାଗଡ଼ ହାଟ। ଏମିତି କିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବଣଭୂଇଁ। ଆଉ ଏଠି ଖାଲି ଶାଳ ଗଛ ହିଁ ଅଧିକ ଅଛି। ଆଉ ସେପଟେ ଆମର ହାଇସ୍କୁଲ ଅଛି, ଆଶ୍ରମଟେ, ବଣଭୂଇଁ ଆଶ୍ରମ। ଆଉ ଏମିତି କିଛି ରହିଛି।
ମାନେ ୱାଲ।
ତ ଏମିତି କିଛି ରାସ୍ତା ରହିଛି ଆମେ ଯୋଉ ଲୋକେସନକୁ ବର୍ତ୍ତମାନ ଯାଉଛେ। ଆଉ ଆମେ ରାସ୍ତାରେ ଯାଉ ଯାଉ ଦେଖିପାରୁଥିବେ ଏଠି ଗୋଟେ ବହୁତ ସୁନ୍ଦର ପୋଖରୀ ଗୋଟେ। ବର୍ତ୍ତମାନ ଆମ ଲୋକେସନରେ ଆସିକି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇ ଭିତରେ ଆପଣମାନଙ୍କୁ ଦେଖେଇବି କଣ ଅଛି।
କୋଉଠି
ପଇସା ଉଠାଣେ।
कॉमेडी कर देता है। अरे दे उसको टिकट देगा। ପଇସା ଭଲସେ କଣ 15 ଟଙ୍କିଆ ଟିକେଟ ଅଛି।
ମାନେ ତାଙ୍କୁ କହିଦେଇ ଅଧାରେ ଭୁଲିକି ପଳେଇ 15 ଟଙ୍କା ନେଇକି।
ଆରେ ଟିକେଟ ଆଗେ ଆଣ, ସେମିତି ପଳେଇ।
साथ है।
नहीं नहीं।
आधी टाइम दे रहा हूँ।
ଗଡ଼ର ଗୋଟିଏ ଛୋଟିଆ ମିନି ପାର୍କ। ଆଉ ଏଇଟା ବର୍ତ୍ତମାନ କାମ ଚାଲିଛି, ଷ୍ଟାର୍ଟ ହେଇନି ଭଲସେ। ତ ଆଜି ଆମେ ଆସିଛୁ ବୁଲିବା ପାଇଁ। ତ ବହୁତ ସୁନ୍ଦର ପରିବେଶକୁ ପଳେଇ ଆସିଛୁ। ଆଉ ଏପଟେ ଏମିତି କିଛି ଲୋକେସନଟା ଅଛି, ଗଛ ପତ୍ର ସବୁ ଲଗା ଚାଲିଛି। ଆଉ
ଏଇଟା ଟିକେ ନୂଆ ନୂଆ ଲାଗୁଛି।
ହେଲା କି
ଏ ଡଙ୍ଗାର ଲୋକ କଣ କରନ୍ତି? ଡଙ୍ଗା ଗୁଡା ବୁଡି ଯାଇଛି ପୁରା।
ଡଙ୍ଗା ଗୁଡ଼ା ଉଲ୍ଟି ଯାଇଛି। ହେଁ, ଚାଲନ୍ତୁ ଆପଣମାନଙ୍କୁ ବୁଲେଇବି। ଆଉ ଏଇ ନୂଆ ପାର୍କ ପ୍ରଥମ ଥର ପାଇଁ ଆମେ ସମସ୍ତେ ଆସିଛୁ ଯେହେତୁ, ଆଜି ଆମେ ଦେଖିବା ଆଉ କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ବି ଦେଖେଇବୁ, ହେଲା କି।
ନା ଆମ୍ବା ଗୋଟେ देखो ई करो किसको निकल।
या।
ये दे जी कूड़ो दे कूड़ो दे।
ओ न्यू स्टार्ट हो रहा है ना, इसलिए वो अच्छा नहीं लगता।
अच्छा नहीं लगा।
ତ ଏଇଠିକାର 20 ଟଙ୍କା ନେଲା, 15 ଟଙ୍କିଆ ଗୋଟେ ଟିକେଟ ମାଗିଲୁନୁ ଯେହେତୁ
लेकिन ये इसको ये तो बोल रहा था 15 रुपये लेगा।
अब हांडी मारम पार्क पूछेंगे नहीं ये रे बार बदर 15 टका।
हाँ, 15 रुपये लिया।
इधर लोकल आदमी है ना, इसीलिए जितना मांगेगा उतना दे दे के उधर घुस जाएंगे।
एक दिन जाएंगे उधर, ठीक है।
फिर मारम में भर गए।
इधर खाली वो पौड़ो गछ पौड़ो गछ देखेगा।
उधर है क्या?
वो गुसरो वाला है।
लेकिन बारी पता मुझे ना।
बारिपदा सुनो, कलिकता सुनो।
मारम पार्क पूछेंगे।
मारा पर बोलना खतरनाक जगह है।
इसमें क्या लिखा है देखो, हमारा लिए इस पहाड़ कुछ नहीं है रे। ୟାଠୁ ବଡ ବଡ ପାହାଡ ଆମେ ଚଢିକି ଓହ୍ଲେଇଛୁ, ଆଉ ଏଇଟା କିଛି ନୁହଁ ଆମ ପାଇଁ, ହେଲା କି। ଏଇଟା କଣ?
हेलो गाइस,
अनिशा पाहाड़ चढ़ियो ना ए पाहाड़।
ଆଉ ଥରେ ଟ୍ରାଏଲ କରିବା, ହେଲା କି।
बैठने के लिए ट्राई।
ଆମକୁ ଚିହ୍ନି ନାହିଁ ତ ସେଇଥିପାଇଁ ତ ଆଉ ଥରେ ଟ୍ରାଏଲ କରିବା।
ये जल्दी काट दे।
ଜଲ୍ଦି ଏ ଆମ ତ ମିଦୁ ଦେଖୁ ମେ ଏନ୍ତେ ନା ଭାଇ, ଏପଟେ ଗୋଟେ ଆସିଲା।
मी इधर दूर ये बोल।
ଏଟା क्या है? ये क्या है?
गधा पर के भाई ने बता दे।
ये ଗୁଡେଇବନି ତ
चलो। डाइट डाइट तुम।
ବେ ଡାଇପ୍ଲେ में।
ठीक है।
बस भाई, देखो देखो, कितना मजा आ रहा है 20 रुपये का। ତ ଭାଇ ବହୁତ ଭୟଙ୍କର।
घूरे घूरे।
ଏପଟେ ଗୋଟେ ଗଧ ଅଛି, ଦିଟା ଘୋଡା ଅଛନ୍ତି, ପୁରା ଅଲଗା ପ୍ରକାର, ନେକ୍ସଟ ଲେଭେଲ, ପୁରା ଭୟଙ୍କର। ଆମେ 20 ଟଙ୍କା ଟିକେଟ କରିକି ଆସିଥିଲୁ, ଆମେ ଭାବିଲୁ ଏତେ ମଜା ହବନି, କିନ୍ତୁ ଭାଇ ନେକ୍ସଟ ଲେଭେଲ ମଜା, ବୁଝିଲୁ ନା।
मजा ହେଇଗଲା।
ଏଇଠି ଅଛନ୍ତି। ବର୍ତ୍ତମାନ ଆମେ ଟ୍ରାଏଲ କରିବା ଆଉ ଆମେ ବି ବସିବା ପାଇଁ, ହେଲା କି। ପୁରା ଦିଟା ଘୋଡା ଦେଖିପାରୁଥିବେ, ସାଇଜରେ ଅଛନ୍ତି, ଆମେ ଚଢିବା ପାଇଁ ସୁବିଧା ହବ। ବାକି ଏଇଠି ପୋଖରୀ ଅଛି, ହେଲା। ଏଇ ଦେଖ, ये क्या है? ଭାଇ, ଆମର 20 ଟଙ୍କା ଭାଇ ଉଠିଗଲା, ହେଲା କି। ପାର୍କ ସିନା କିଛି ନାହିଁ, କିନ୍ତୁ ଏଇ ତିନିଟା ଆମକୁ ମାନେ କଣ କହିବି ଖୁସି ଦେଇଦେଲେ, ଏଇ ଆଜିକାର ଖୁସିଟା ପୁରା ଦେଇଦେଲେ। ଆଉ
ଦେ ମେ। ମାଇକେ ଗାଡ଼ି କଥା ଉନି ତ ଖତରନାକ କାହିଁ ମୋବାଇଲ ତେ ସବୁ ମତେ।
ଦୁମ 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 ଦୁମ।
ଆନି ଯା ମାରା ଗୁଡେ ନି ତ ଉଠୁ
होने तो आलमा भाई है
ଦରତାଇ ମେ କହୁତାଇ ନା।
आलमा खो अभी इसके ऊपर में चढ़ने वाला है। ଓ ଇଏ ହଉଛି ଗଧ, ଛୋଟ ସାଇଜ ଅଛି। ଆଉ ଏପଟେ ଗୋଟେ ଘୋଡ଼ା, ଆଉ ଏପଟେ ହେଲା। ଆମେ ସେପଟୁ ଗୁଡେଇ ଗୁଡେଇ ଆସିଲୁ, ବର୍ତ୍ତମାନ ଏଇଠି ଆମେ ଧରିଲୁ, ଏଇଠି ଆମେ ଏନ୍ଜୟ କରିବା। ଏନ୍ଜୟ ମାନେ କଣ, ଘୋଡ଼ା ଉପରେ ଚଢିବା। ଆଉ ଏଇ ଗଧ ଉପରେ ବର୍ତ୍ତମାନ ଚଢିବା ପାଇଁ ଯାଉଛନ୍ତି କାର୍ତ୍ତିକ।
ବେ ଏନ୍ତା ଚଢିବେ ନା, ଏଟା ଧାଇବ ନା, ସେଥିପାଇଁ ଟିକେ ଡର ଲାଗୁଛି କା।
ବ ବ ବ। ନା, ଧାଇଁବନି ଏଟା।
ଲକ୍ଷଣ ପରିକା ପଡିଯାଇଛି।
ଲକ୍ଷଣ ସେଇ ବାଟେ ସିଧା କର, ସେପଟକୁ ଗଲେ ସିଧା ଯିବ, ଫାଙ୍କା ଜାଗାଟା ହେଲା।
ଗଡ଼ିଆରେ ପଡିବନି ତ?
ଯା।
ଆବେ ଇଏ ଜୋରରେ ଧାଉଁଛି ନା, ସେଥିପାଇଁ ଡର ଲାଗୁଛି।
କିଏ ଏ ଏଇଟା ଜୋରେ ଧାଉଁଛି, ହଉନି, ତୁ ବସ୍ ଆଗେ ଜାଣିବୁ।
ଏଇ ସୁଟ ମୁଟ ଇଏ ହେଇଯିବ।
ଏ କିଛି ହବନି, ତୁ ବସ୍। ର ର ର ର ବେ, ଭିଡିଓ ବନେଇବି, ର।
ଫଟୋ ଉଠା ଫଟୋ।
ଏଇ ଚଲୋ ଚଲୋ ଚଲୋ।
ଚଲ ଚଲ ଚଲ। ଆରେ ଭାଇ ବି ଥାରି ମେଣ୍ଡି ଗେଲମ ଥାମି। ଚଲ।
ଭାଇ ଏବେ ଠିଆ ହେଇଯାଇଛି।
ପୁରା ଖତରନାକ ଭାଇ।
ମତେ ଲାଗିଲା ଥକି ଯାଇଛି ବୋଧେ, ହେଲା, ସେଇଥିପାଇଁ ଚାଲୁନି କାହିଁକି?
ନା, ଥକି ନାହିଁ।
ଓ ଗଧ ଲୋକ ଗଧ। ତ ବର୍ତ୍ତମାନ ଆମେ ଘୋଡ଼ା ପାଖକୁ ଯିବା, ଚାଲ। ଏଇଟା ଆମେ ଏନ୍ଜୟ କରିବା। ଭାଇ ଭାଇ, କେବେ ଘୋଡ଼ା ଉପରେ ବସିଥିଲୁ ନା ନାଇଁ?
ହଁ, ବସିଥିଲି ଏବେ।
ଆଗରେ କେବେ ବସିଥିଲୁ ନା ନାଇଁ?
ନାଇଁ, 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 ନାଇଁ।
ଆଗରେ ବସିନି, ଏଟା ଫାର୍ଷ୍ଟ ଟାଇମ୍। ତ ଆଉ ଥରେ ବସିବୁ ନା?
ପୁରା ଖତରନାକ।
ପଜିସନ ଟା ଭଲ ଥିଲା, ଏଇଠୁ ଉଠି ପାରିଲାନି। ପଜିସନ ଟା ଭଲ ଥିଲା, କିନ୍ତୁ ସେ ଉଠି ପାରିଲାନି ସେଇଠି। ତ ଆଉ ଥରେ ଘୋଡ଼ାରେ ବସିବା ପାଇଁ ଯାଉଛନ୍ତି।
ସେପଟେ ମୁହଁ କଣ?
ଆମ ତ ମିଦୁରଗେମ କୁଡୁଲ ଦେ ଏନ୍ତା ନେପା କୁଟରମ ସାବାନ ବାୟାର ଓନା ଆନମ ସାବାନ ନେପାରମ ସାବାନ ରାକମ ହାନାରମ ସାବାନ ଏନ୍ତା ପୁରା ନେକାମ ଲ କଏ ଆମା ଇଏ ମିଦୁରେ କୁଡୁଲ ଦେନ୍ ହାନାର ସାବିମ ଆମା ତିମ୍ କୁଡୁଲେ ହାଣ୍ଡମ ସାବାନ ଏନ୍ତା ହାକାନ ବାସ୍ ବାସ୍। ଏ ବସ୍ ହଁ ହୋ ହୋ ହୋ। ଏ ବସୁନୁ ବାସ୍। ସବାସ ଲକ୍ଷ୍ମଣ ସବାସ, अभी आया ना।
ଖାଲି ତମେ ଡରୁଛ। ଘୋଡ଼ା ଉପରେ ବସୁନୁ।
ତାକୁ ଛାଡି ଦିଅ, ବୁଲେଇବ।
ଆରେ ଯା ବସତେ ଦବନି କାହିଁକି? ଧୀରେ ଧୀରେ।
ଟିକ ଟିକ ଟିକ। କାର୍ତ୍ତିକ ଆଜି ଘୋଡ଼ାରେ ବସିଲା, ବାସ୍।
ଏ ସାବୁଟା ଘରୁ ଆସିଥିଲା, ସାବୁଟା ନେ।
ହଁ, ଏଠୁ ମୁଁ ବାଳ ପା ଦେଇଦେବି।
ଠିକ ଅଛି।
तो घोड़ा सवारी हो रहा है अभी। ये हाना लो कोई लातार।
ନେକା କି
पूरे खतरनाक।
ପୁରା ଘୋଡ଼ାରେ ମୁଁ ବସିଛି ବହୁତ ଦିନ ପରେ। ଚାଲ ବାବୁ ଚାଲ।
हे हे, ଗାଣ୍ଡିରେ ଟିକେ କରିବି ନା କଣ?
ଏକା ଆରମ୍ଭ। ଚାଲ ବାବୁ ଚାଲ।
ହେଇ।
ଯୋଉ ଘୋର ହେଲା, ଯୋଉ ଉଟ ହେଲା, ଯୋଉ ବୁଲଉଛି ଏରା ନିଜେ ଚାଲୁଛୁ ନା।
ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଦେଖା ହେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।